ପଶ୍ଚିମବଙ୍ଗରେ ଟିଏମ୍ସିର ବାଜିମାତ ଯେତିକି ରୋମାଞ୍ଚକର, ସେତିକି ଆଶ୍ଚର୍ଯ୍ୟଜନକ ସିପିଏମ୍ ଏବଂ କଂଗ୍ରେସ ଦଳର ବିଫଳତା। ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଆସନ ଉଭୟ ଦଳକୁ ଯାଇନାହିଁ। ଭୋଟ ହାର ଦେଖିଲେ ତାର କାରଣ ଜଣାପଡ଼ିବ। ବିଜେପି 2016ରେ ତିନିଟି ଆସନ ଜିତିଥିଲା, ଭୋଟ ହାର ଥିଲା 10.16%। ଏବେ ଭୋଟ ହାର ରହିଛି 37.8%। ସେପଟେ ବାମ ଦଳର ଭୋଟ ହାର 19ରୁ 4% ଏବଂ କଂଗ୍ରେସର 12ରୁ 2%କୁ ଖସି ଆସିଛି। ସେପଟେ ମମତାଙ୍କ ତୃଣମୂଳ କଂଗ୍ରେସ ଭୋଟ ହାର 2016 ତୁଳନାରେ ବଢ଼ିଛି, 44.9%ରୁ 48.3%କୁ ବୃଦ୍ଧି ପାଇଛି। ଅର୍ଥାତ୍ ବାମ ଏବଂ କଂଗ୍ରେସ ଭୋଟରଙ୍କୁ ବିଜେପି ଆକର୍ଷିତ କରିପାରିଛି, କିନ୍ତୁ ତୃଣମୂଳ କଂଗ୍ରେସର ଭୋଟକୁ ଭାଙ୍ଗି ପାରିନାହିଁ ବିଜେପି। ସେପଟେ 2019 ଲୋକସଭାରେ ବିଜେପି ଯେଉଁ ଭୋଟ ପାଇଥିଲା, ସେଥିରେ ହ୍ରାସ ଦେଖିବାକୁ ମିଳିଛି। ଲୋକସଭାରେ ବିଜେପିର ଭୋଟ ହାର 40.64% ଥିବାବେଳେ ଏବେ ଏହା 37.8%କୁ ଖସି ଆସିଛି।